ତେବେ ଯଜ୍ଞେଶ୍ୱର ବାବୁଙ୍କ ଜାମିନ ଆବେଦନ ଖାରଜ ହୋଇଯିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, କଣ ରହିଛି ଅପଡେଟ୍ ଖବର ଏ ସମ୍ପର୍କରେ?
ଗାୟତ୍ରୀ, ଆଜି ପ୍ରଥମେ ଦିନ ପ୍ରାୟ 4:30 ସମୟରେ ଯଜ୍ଞେଶ୍ୱର ବାବୁଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା ଏବଂ ପ୍ରଡ୍ୟୁସ କରାଯିବା ପରେ ଉଭୟ ତରଫରୁ ଓକିଲ, ସରକାରୀ ଓକିଲ ଏବଂ ତା ସହିତ ପ୍ରତିପକ୍ଷ ଓକିଲ ନିଜ ନିଜର ଯାହା ଆବଶ୍ୟକୀୟ ମୁତାବକ କାଗଜପତ୍ର ଦାଖଲ କରିଥିଲେ ମାନ୍ୟବର ବିଚାରପତିଙ୍କ ସମ୍ମୁଖରେ। ତ ଏହି ସମୟରେ ପ୍ରତିପକ୍ଷଙ୍କ ତରଫରୁ ଯୁକ୍ତି ରଖାଯାଇଥିଲା ଯେ ଯଜ୍ଞେଶ୍ୱର ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତେଣୁ ତାଙ୍କୁ ଟିକେ ରିହାତି ମିଳୁ ଏବଂ ତା ସହିତ ଯୋଉ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରାଯାଇଛି, ଅର୍ଥାତ୍ ସମବାୟ ବ୍ୟାଙ୍କ ଜାଲିଆତି କେସରେ, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଅବଗତ ନାହାନ୍ତି ଏବଂ ସେ ଏଥିରେ ମଧ୍ୟ ସମ୍ପୃକ୍ତ ନାହାନ୍ତି ବୋଲି ପ୍ରତିପକ୍ଷ ଓକିଲ ଦାବି କରିଛନ୍ତି। ଏବଂ ଏହି ପ୍ରତିପକ୍ଷ ଓକିଲ ତାଙ୍କ ଦାବି ଉପସ୍ଥାପନା କରିବାକୁ ଯାଇ ଗତ ବିଧାନସଭା ସମୟରେ ଏକ ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନର ଉତ୍ତର ଦେଇ ଯୋଉ ବିଭାଗୀୟ ଆମେ କହିପାରିବା ଯୋଉମାନେ ବିଧାୟକ ମାନେ ଥିଲେ, ସେ ସମ୍ପର୍କରେ 4 ଜଣ ବିଧାୟକ ତାଙ୍କର ପ୍ରତ୍ୟୁତ୍ତରରେ କହିଥିଲେ ଯେ ନାବାର୍ଡ ଯୋଉ ଟଙ୍କା ଦେଇଥିଲା ସେଥିରେ କୌଣସି ଅନିୟମିତତା ନାହିଁ, ନିୟମିତ ଭାବେ ସୁଧ ପଇସା ପଇଠ ଚାଲିଛି ଏବଂ ସବୁ କିଛି ଠିକଠାକ ଚାଲିଛି। ତ ବିଧାନସଭାରେ ଏଇ ଯୋଉ ଯୁକ୍ତି ଉପସ୍ଥାପନ, ଏଇ ଯୋଉ ଉତ୍ତର ରଖିଥିଲେ ବିଧାୟକ ମାନେ, ସେଇ ଉକ୍ତିକୁ ଏଠାରେ ଉଦ୍ଧାର କରାଯାଇ ମାନ୍ୟବର ବିଚାରପତିଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା ଏବଂ ମାନ୍ୟବର ବିଚାରପତିଙ୍କୁ ସେ ସମ୍ପର୍କିତ ସମସ୍ତ ସରକାରୀ କାଗଜପତ୍ର ମଧ୍ୟ ପ୍ରତିପକ୍ଷ ଓକିଲ ଦାଖଲ କରିଥିଲେ। ଏହା ସହିତ ପ୍ରତିପକ୍ଷ ଓକିଲ ମଧ୍ୟ ତାଙ୍କର ଯୋଉ ଜାମିନ ଆବେଦନକୁ ମଧ୍ୟ ଉପସ୍ଥାପନା କରିଥିଲେ, କିନ୍ତୁ ମାନ୍ୟବର ବିଚାରପତି ସେ ସବୁର କାଗଜପତ୍ର ଏବଂ ଆବଶ୍ୟକୀୟ ଏବଂ ଆଇନଗତ ଯାହା ରହିଛି ଦିଗ ରହିଛି ସେ ସବୁକୁ ତର୍ଜମା କରି ସେ କିଛି ଅଧିକ ଦିନ ସମୟ ମାଗିଥିଲେ। କିନ୍ତୁ ତା ସହିତ ଭିଜିଲାନ୍ସ ପକ୍ଷରୁ ମଧ୍ୟ ପୋଲିସ ଯୋଉ ଆମେ କହିପାରିବା ଡକ୍ୟୁମେଣ୍ଟ ବା ସିଡି ଯୋଉଟା କୋର୍ଟରେ ଦାଖଲ କରିବା କଥା, ତାହା ମଧ୍ୟ ଭିଜିଲାନ୍ସ ସିଡି ଦାଖଲ କରି ନ ପାରିଥିବାରୁ କୌଣସି ପ୍ରକାର ହିୟରିଂ ହେଇପାରିଲା ନାହିଁ ଏବଂ ଯାହା ଫଳରେ ଆସନ୍ତା 4 ତାରିଖରେ ଜାମିନ ଆବେଦନ ସହ ଉପସ୍ଥାପନା କରାଯାଇଥିବା ସମସ୍ତ ପ୍ରତିପକ୍ଷ ଓକିଲଙ୍କର କାଗଜପତ୍ରକୁ ଯାଞ୍ଚ କରାଯିବ ଏବଂ 4 ତାରିଖରେ ଏ ସମ୍ପର୍କିତ ତାଙ୍କୁ ଅଧିକ ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ରଖାଯିବ କି ତାଙ୍କର ଜାମିନ ଆବେଦନ ହବ, ସେ ସମ୍ପର୍କରେ ଶୁଣାଣି କରାଯିବ।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ଏ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ରାଜେଶ ସାମନ୍ତରାୟ, ଯିଏକି ଆମକୁ ଅପଡେଟ୍ ଖବର ଦେଉଥିଲେ। ଭିଜିଲାନ୍ସ ଜାଲରେ ଯଜ୍ଞେଶ୍ୱର ବାବୁ। ବିଜୟାନନ୍ଦ ଚିନିକଳକୁ ବେଆଇନ ଋଣ ଯୋଗାଣକୁ ନେଇ ଯଜ୍ଞେଶ୍ୱରଙ୍କୁ ଗିରଫ କରିବା ସହିତ ଅନ୍ୟ 5 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏଥିସହିତ ଜାମିନ ଆବେଦନ ଖାରଜ ହୋଇଯିବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଜନମୋର୍ଚ୍ଚାର ମୁଖପାତ୍ର ଯଜ୍ଞେଶ୍ୱରକୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଔଷଧ ବିକଳରେ ତାଟିଆ କାମୁଡ଼ା ଭଳି ଜନମୋର୍ଚ୍ଚାର ଲୋକପ୍ରିୟତାକୁ ଭୟ କରି ଯଜ୍ଞେଶ୍ୱରଙ୍କୁ ଗିରଫ କରାଇଛନ୍ତି ବୋଲି ଓଡ଼ିଶା ଜନମୋର୍ଚ୍ଚାର ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର ଅଭିଯୋଗ କରିଛନ୍ତି। ସେପଟେ ପ୍ୟାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ଉପସଭାପତି ଦାମୋଦର ରାଉତ। ଓଡ଼ିଶା ସମବାୟ ବ୍ୟାଙ୍କରେ ଦୁର୍ନୀତି ଏବଂ ଆର୍ଥିକ ଅନିୟମିତତା ଯୋଗୁଁ ଭିଜିଲାନ୍ସ ଚଢ଼ଉ କରି ଯଜ୍ଞେଶ୍ୱରକୁ ଗିରଫ କରିଛି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି ଦାମୋଦର ରାଉତ କହିଛନ୍ତି।
ଔଷଧ ବିକଳରେ ତାଟିଆ କାମୁଡ଼ା। ଫିରିଙ୍ଗିଆରେ ସମାବେଶ ଆଶାତୀତ ଭାବରେ ସଫଳ ହେବା ତାଙ୍କ ପାଇଁ ଏତେ ଝଟକା ହେଇଛି, ସେ ଗୋଟେ ଖୋଜିଲେ କେମିତି ଝଟକା ଦେବେ ଜନମୋର୍ଚ୍ଚାକୁ, ତେଣୁ ତାଙ୍କୁ ଗିରଫ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପ୍ରତିଶୋଧ ପରାୟଣ ହେଇକରି ସେ କାର୍ଯ୍ୟଟି ନବୀନ ପଟ୍ଟନାୟକ କରିଛନ୍ତି।
ବର୍ତ୍ତମାନ ସରକାରୀ ପଦାଧିକାରୀଙ୍କ ତତ୍ତ୍ୱାବଧାନରେ ବ୍ୟାଙ୍କଟା ଚାଲିଛି ଏବଂ ତା ଦେହରୁ ପ୍ରକୃତ ତଥ୍ୟ ପଦାକୁ ଆସିଛି। ଆସିଲା ପରେ ଜଣାପଡ଼ିଛି ଯେ ପ୍ରାୟ 36 କୋଟି ଟଙ୍କା ଅନିୟମିତତାର ସହିତ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରୁ ନିଆଯାଇଛି। ଦୁର୍ନୀତି ନିବାରଣ ବିଭାଗ ତାକୁ ତଦନ୍ତ କରୁଛନ୍ତି ଏବଂ ଆଇନ ଅନୁସାରେ କାର୍ଯ୍ୟ ହେଉଛି। ତା ଦେହରେ ରାଜନୀତିର କୌଣସି ସମ୍ପର୍କ ନାହିଁ।